ଆଦାନୀ ଗ୍ରୁପର ଅଂଶୀଦାର କମ୍ପାନୀ ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ର 2023-24 ଆର୍ଥିକ ବର୍ଷର ପ୍ରଥମ କ୍ୱାର୍ଟରର ଆର୍ଥିକ ଫଳାଫଳ ଘୋଷଣା। କମ୍ପାନୀର ମୋଟ ଆୟ 25,810 କୋଟିରେ ପହଞ୍ଚିଛି। ସେହିପରି ସୁଦୃଢ଼ ପରିଚାଳନା ଯୋଗୁଁ ଇବିଆଇଡିଟିଏ 47% ଅଭିବୃଦ୍ଧି ସହ ଏହା 2896 କୋଟିରେ ପହଞ୍ଚିଛି। ସେହିପରି ପାଟ୍ 44% ବୃଦ୍ଧି ପାଇ ଏହା 674 କୋଟିରେ ପହଞ୍ଚିଛି, ଯାହାକୁ ନେଇ ଆଦାନୀ ଗ୍ରୁପ୍ ଅଧ୍ୟକ୍ଷ ଗୌତମ ଆଦାନୀ କହିଛନ୍ତି, 3 ଦଶନ୍ଧି ଧରି ପ୍ରତିବର୍ଷ ପ୍ରତ୍ୟେକ କ୍ୱାର୍ଟରରେ ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ କେବଳ ଯେ ତାର ପ୍ରତିଷ୍ଠା ବଜାୟ ରଖିଛି ତାହା ନୁହେଁ, ଏହା ଭାରତର ଏକ ସଫଳ ବ୍ୟାବସାୟିକ ପ୍ରତିଷ୍ଠାନ ଭାବେ ନିଜକୁ ପ୍ରମାଣିତ କରିଛି। ଆଦାନୀ କୋନେକ୍ସ ଲିମିଟେଡ୍ର ଚେନ୍ନାଇ ଫେଜ୍ 2 ଡାଟା ସେଣ୍ଟରର 74% କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ସେହିପରି ନୋଏଡାରେ 51% ଏବଂ ହାଇଦ୍ରାବାଦରେ 46% ପ୍ରକଳ୍ପ କାର୍ଯ୍ୟ ଶେଷ ହୋଇଛି। ଚଳିତ କ୍ୱାର୍ଟରରେ ହାଇପରସ୍କେଲ୍ ଆଣ୍ଡ ଏଣ୍ଟରପ୍ରାଇଜ୍ କଷ୍ଟମର ଠାରୁ 110 ମେଗାୱାଟ୍ର ଅର୍ଡର ବୁକ୍ ମିଳିଛି। ଆଦାନୀ ଏୟାରପୋର୍ଟ ହୋଲ୍ଡିଂ ଲିମିଟେଡ୍ରେ ପ୍ରଥମ କ୍ୱାର୍ଟରରେ ବିମାନ ଯାତ୍ରୀଙ୍କ ସଂଖ୍ୟା ବର୍ଷକୁ ବର୍ଷ 27% ହିସାବରେ ବୃଦ୍ଧି ପାଇ ଏହା 21.3 ମିଲିୟନରେ ପହଞ୍ଚିଛି। ସେହିପରି ଏୟାର ଟ୍ରାଫିକ୍ ମୁଭମେଣ୍ଟ ବର୍ଷକୁ ବର୍ଷ 12% ବୃଦ୍ଧି ହୋଇ ଏହା 141.6 ହଜାରରେ ପହଞ୍ଚିଛି। କାର୍ଗୋ ପରିବହନ ବର୍ଷକୁ ବର୍ଷ 9% ହିସାବରେ ବୃଦ୍ଧି ହୋଇ ଏହା 2.5 ଲକ୍ଷ ମେଟ୍ରିକ୍ ଟନ୍ରେ ପହଞ୍ଚିଛି। ଆଦାନୀ ରୋଡ୍ ଟ୍ରାନ୍ସପୋର୍ଟ ଲିମିଟେଡ୍ରେ ଆନ୍ଧ୍ରପ୍ରଦେଶର ହାମ୍ ପ୍ରକଳ୍ପ ବିଜୟୱାଡ଼ା ବାଇପାସ୍ କାର୍ଯ୍ୟ 55% ଶେଷ ହୋଇଛି। ସେହିପରି ମଧ୍ୟପ୍ରଦେଶର ହାମ୍ ପ୍ରକଳ୍ପ ନନାସା ପିଡଗାଁଓ କାର୍ଯ୍ୟ 58% ସରିଛି। ତେଲେଙ୍ଗାନାର କୋଡାଡ ଖମମ ପ୍ରକଳ୍ପ କାର୍ଯ୍ୟ 56%, କେରଳର ଆଝିୟୁର ବେଙ୍ଗଳମ ପ୍ରକଳ୍ପ 35%, ଓଡ଼ିଶାର ବଡ଼କୁମାରୀ କର୍କି ପ୍ରକଳ୍ପ 39%, ପଶ୍ଚିମବଙ୍ଗର ପାନଗଡ଼ ପାଲସିତ ପ୍ରକଳ୍ପ 47%, ମହାରାଷ୍ଟ୍ରର କାଜଲ ସତାରା ପ୍ରକଳ୍ପ 10%, ଉତ୍ତରପ୍ରଦେଶରେ ଗଙ୍ଗା ଏକ୍ସପ୍ରେସୱେର ବଦାଉ ହରଦୋଇ ପ୍ରକଳ୍ପ 22%, ହରଦୋଇ ଉନ୍ନାଓ ପ୍ରକଳ୍ପର କାର୍ଯ୍ୟ 15%, ଉନ୍ନାଓ ପ୍ରୟାଗରାଜ ପ୍ରକଳ୍ପ କାର୍ଯ୍ୟ 15% ଶେଷ ହୋଇଛି। ଆଦାନୀ ନ୍ୟୁ ଇଣ୍ଡଷ୍ଟ୍ରିଜ୍ ଇକୋସିଷ୍ଟମରେ ସୋଲାର ପ୍ରକଳ୍ପରେ ପରିଚାଳନା କ୍ଷମତା 4 ଗିଗାୱାଟକୁ ବୃଦ୍ଧି ପାଇଛି। ମଡ୍ୟୁଲ ସେଲ୍ 87% ବୃଦ୍ଧି ସହ 614 ମେଗାୱାଟକୁ ବୃଦ୍ଧି ହୋଇଛି। ସେହିପରି ୱିଣ୍ଡ ଟର୍ବାଇନ୍ରେ ପ୍ରୋଟୋଟାଇପ୍ 1 ପ୍ରୋଭିଜନାଲ ସାର୍ଟିଫିକେଟ୍ ହାସଲ କରିଛି। ବ୍ୟବସାୟିକ ଉଦ୍ଦେଶ୍ୟରେ ଖୁବ୍ ଶୀଘ୍ର ବ୍ଲେଡ୍ ତିଆରି ଉତ୍ପାଦନ ଆରମ୍ଭ ହୋଇଛି। ଇନଗଟ୍ ଏବଂ ୱାଫର ଉତ୍ପାଦନ ପାଇଁ 900 କୋଟି ଟଙ୍କାର ପାଣ୍ଠି ଯୋଗାଣ ହୋଇଛି। ଏବେ ସୁଦ୍ଧା ପାଞ୍ଚଟି ଖଣିରୁ ଉତ୍ତୋଳନ ଏବଂ ଯୋଗାଣ ନିର୍ଦ୍ଧାରିତ ସମୟ ହିସାବରେ ଚାଲିଛି। ଅଷ୍ଟ୍ରେଲିଆରେ କାର୍ମିସେଲ ଖଣିରୁ ବାର୍ଷିକ 2.6 ମିଲିୟନ ମେଟ୍ରିକ୍ ଟନ୍ ଉତ୍ତୋଳନ ହେଉଛି। କମ୍ପାନୀର ସମନ୍ୱିତ ଖଣିଜ ଉତ୍ତୋଳନ 17.8 ମିଲିୟନ ମେଟ୍ରିକ୍ ଟନ୍ ରହିଛି। ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ହେଉଛି ଆଦାନୀ ଗ୍ରୁପ୍ ଫ୍ଲାଗସିପ୍ କମ୍ପାନୀ ଏବଂ ଦେଶର ସବୁଠୁ ବଡ଼ ବ୍ୟବସାୟିକ ସଂସ୍ଥା, ଯାହା ମଧ୍ୟରେ ଆଦାନୀ port and SEZ, Adani energy solution, Adani power, Adani green energy, Adani total gas, Adani Wilmar ଭଳି ୟୁନିକର୍ନ ରହିଛନ୍ତି। ବର୍ଷ ବର୍ଷ ଧରି ଆଦାନୀ ଏଣ୍ଟରପ୍ରାଇଜେସ୍ ତାର ଭିତ୍ତିଭୂମି ବ୍ୟବସାୟ ଉପରେ ଫୋକସ୍ କରିଆସୁଛି। Bureau report, Argus news.